ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଆମ ସ୍ୱରଲକ୍ଷ୍ମୀର ଗୃହିଣୀମାନେ ଖାଲି ଗୀତ ଗାଉନାହାନ୍ତି, ଗୀତ ଗାଇବା ସହିତ ଗୋଟେ ପରେ ଗୋଟେ ସରପ୍ରାଇଜ ଦେଇ ଚାଲିଛନ୍ତି। ତାହେଲେ ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଆଉ ସେ କ'ଣ ନୂଆ ନେଇକି ଆସୁଛନ୍ତି ତାଙ୍କ ଅନ୍ଦାଜରେ ସେଇଟା ବି ଶୁଣିବା। ଆସୁଛନ୍ତି ରୋଶନୀ ରେଖା ପରିଡ଼ା।
ଖଡ଼ି ପକେଇଛି ବୁଢ଼ା ନାହକ, ଖଡ଼ି ପକେଇଛି ବୁଢ଼ା ନାହକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ସେ ହେବ ରାଜ ଜୋଟକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ଖଡ଼ି ପକେଇଛି ବୁଢ଼ା ନାହକ, ହୋ। ମନ ନାଚି ଉଠେ ଯିବା ପାଇଁ ସେ ତୁଳସୀ ରାଜାର ଦେଶ, ବଡ଼ ଦେଉଳରେ ପାଇବାକୁ ଥରେ ଚନ୍ଦନ ବରର ବାସ। ମନ ନାଚି ଉଠେ ଯିବା ପାଇଁ ସେ ତୁଳସୀ ରାଜାର ଦେଶ, ବଡ଼ ଦେଉଳରେ ପାଇବାକୁ ଥରେ ଚନ୍ଦନ ବରର ବାସ। କଳା କମଳ ଆଖି ମତେ ନେବ ଯେ ଡାକି, କଳା କମଳ ଆଖି ମତେ ନେବ ଯେ ଡାକି, ମୋର ନୟନରେ ନାହିଁ ପଲକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ଖଡ଼ି ପକେଇଛି ବୁଢ଼ା ନାହକ, ଖଡ଼ି ପକେଇଛି ବୁଢ଼ା ନାହକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ସେ ହେବ ରାଜ ଜୋଟକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ।
ପୁରୀରୁ ଆସିବ ଡାକ, ସେଇଥିପାଇଁ ଆପଣ ପୁରା ଝୁମି ଯାଉଛନ୍ତି ନା?
ଆଜ୍ଞା। ନିହାତି ଭାବରେ, ସେ ଡକରା କାହାକୁ ଭଲ ନ ଲାଗେ।
ଯେତେବେଳେ ଆମ ସିଦ୍ଧାର୍ଥ ଟିଭିରୁ ଡାକଟା ଗଲା ଯେ ଆପଣ ସ୍ୱରଲକ୍ଷ୍ମୀରେ ସିଲେକ୍ଟ ହେଇଛନ୍ତି ଆଉ ଆଗକୁ ଯାଉଛନ୍ତି, ସେତେବେଳକୁ ବି କ'ଣ ଏମିତି ଝୁମିଥିଲେ ପୁରା?
ବହୁତ ଏକ୍ସାଇଟେଡ୍ ଥିଲି।
ହୁଁ ହୁଁ
ନିଶ୍ଚିନ୍ତ ଭାବରେ ଏମିତି ଅପରଚ୍ୟୁନିଟି ସମସ୍ତଙ୍କୁ ମିଳେନି, ତ ସେଥିପାଇଁ thanks to Siddharth TV and Swaralakshmi.
ଯେତେବେଳେ କଲ୍ ଗଲା ଆପଣଙ୍କ ପାଖକୁ, ସେତେବେଳେ ଆପଣ କ'ଣ କରୁଥିଲେ ଘରେ?
ରୋଷେଇ କରୁଥିଲି।
ରୋଷେଇ କରୁଥିଲେ। ତାପରେ ଫୋନଟା ଉଠେଇଲେ, ତାପରେ ଖବରଟା ପାଇଲେ, ତାପରେ ମାନେ ରୋଷେଇ ଛାଡ଼ି ଛୁଡ଼ା ଦେଇକି ଦୌଡ଼ିଲେ ନା?
ଆଜ୍ଞା। ଆଜ୍ଞା। ନା, ଜଷ୍ଟ ମୁଁ କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଲା।
କମ୍ପ୍ଲିଟ୍ ହେଲା ନା ନାଇଁ ସେ ରୋଷେଇଟା?
ମୋ ପୁଅ ସାଙ୍ଗେ ସାଙ୍ଗେ ପଚାରିଲା, କହିଲା, "ମାମା, ତୁ ଏତେ ଖୁସି କ'ଣ ପାଇଁ ହେଉଛୁ?" ମୁଁ କହିଲି, ସେ ହ୍ୟାପି ମୋମେଣ୍ଟଟା ତୁ ଏବେ ବୁଝିପାରିବୁନି, ଆଗକୁ ଧୀରେ ଧୀରେ ବଡ଼ ହେଲେ ନିହାତି ଭାବରେ ଜାଣିପାରିବୁ।
ହୁଁ ହୁଁ ଆଚ୍ଛା, ଯାହା ବି ହଉ ଏମିତି ଖୁସି ଥାନ୍ତୁ। ଆଜି କିଏ ଆସିଛନ୍ତି?
ଆଜି ହଜବେଣ୍ଡ ଆସିଛନ୍ତି।
ଠିକ୍ ଅଛି, ସାର୍ଙ୍କୁ ସ୍ୱାଗତ କରିବା, କଥା ହେବା ତାଙ୍କ ସହିତ। ସାର୍ ନମସ୍କାର। ମାନେ ମ୍ୟାଡମ୍ ଆପଣଙ୍କ ନାଁ ଧରୁ ଧରୁ ଏମିତି ଲାଜେଇ ଯିବେ, ଏବେ ତ ଆପଣ ବି ଲାଜେଇଲେଣି।
ସିଧା।
ଆଚ୍ଛା, ବାହାଘର କେତେ ବର୍ଷ ହେଲା?
8 ବର୍ଷ।
8 ବର୍ଷରେ ଏତିକି ଲାଜ, 50 ବର୍ଷ ଯେତେବେଳେ ଆପଣଙ୍କର ହବ, ଗୋଲ୍ଡେନ ଜୁବଲି ଯେତେବେଳେ ମାନୁଥିବେ, ମୁଁ ତ ଚାହିଁବି ସେତେବେଳେ ଯାଏଁ ଏମିତି ଲାଜଉଥାନ୍ତୁ। ମ୍ୟାଡମକୁ କେମିତି ସପୋର୍ଟ କରନ୍ତି, କେତେ ପ୍ରେରଣା ଦିଅନ୍ତି?
ସବୁବେଳେ ଏଇ ଗୀତକୁ ନେଇକି ବେଶୀ ଟିକେ ସପୋର୍ଟ କରେ ମୁଁ।
ହୁଁ ହୁଁ
ତାପରେ ଏ କଲ୍ ଆସିଲା ଦିନଠୁ ବାସ୍ ତାଙ୍କ ପଛରେ ଅଛି ଆଉ। ସେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଘରେ କରନ୍ତି, ମୁଁ ତାଙ୍କୁ ଉତ୍ସାହିତ କରେ, ହଉ ନେଇକି ଯିବି, କିଛି ଅସୁବିଧା ନାହିଁ ଯେଉଁ ମୋମେଣ୍ଟରେ।
ଆଚ୍ଛା। ହୁଁ ହୁଁ ତାହେଲେ ଆପଣଙ୍କର ଫୁଲ୍ ସପୋର୍ଟ ଅଛି। କ'ଣ ଲାଗୁଛି, ଆଜି ମ୍ୟାଡମ ଭଲ ଗୀତ ଗାଇଛନ୍ତି?
ଗୀତ ତ ଗାଇଛନ୍ତି, କିନ୍ତୁ ସାର୍ ମ୍ୟାମ୍ ଯାହା କହିବେ ସାର୍।
ଠିକ୍ ଅଛି, ତାହେଲେ ସେପଟୁ ମାର୍କ ଆସିଗଲାଣି। ଏବେ ଆମେ ଯିବା ଆମ ଜଜେସ୍ ମାନଙ୍କ ମାର୍କ ଆଡ଼କୁ, ମାନେ ତାଙ୍କର ମତାମତ ଆଡ଼କୁ, କେତେ ଇମ୍ପ୍ରେସ୍ କରିପାରିଛନ୍ତି ଆପଣ ସେଇଟା ଜାଣିବା। ଲୋପିତା ମ୍ୟାଡମ।
ତମ ଭିତରେ ଗୋଟେ ସ୍ପାର୍କ ଅଛି, ତମ ପର୍ସନାଲିଟି ଏତେ ସୁନ୍ଦର, ଆଉ ତମର ଗଳାଟା ମିଠା, ତମର ଗୋଟେ ରିଦମ୍ ସେନ୍ସ, ପଞ୍ଚରେ ଗାଇବାର ଗୋଟେ ବଢ଼ିଆ ଷ୍ଟାଇଲ୍ ଅଛି।
ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ସେ ହେବ ରାଜ ଜୋଟକ।
ତୁମେ ଯେତେବେଳେ ହଳଦୀ ଗିନା ଗାଇଥିଲ, ଏକଦମ କ'ଣ ହଲେଇ ଦେଇଥିଲ ଷ୍ଟେଜକୁ। ଆଜି ଏମିତି କ'ଣ ହେଲା ରେ?
Thank you ma'am.
ଆଜି ପୁରା ଅନ୍ତରାରେ ସ୍ୱର କୁଆଡ଼େ ଚାଲିଗଲା, ପୁରା ଏକଦମ ବାହାରକୁ। ହଁ, ପୁରୀ ଜାଗାରେ କୋଣାର୍କ ଚାଲିଗଲା। ଟିକେ କେୟାରଲେସ୍ ଥିଲ ବୋଧେ, ମନ କୁଆଡ଼େ କୁଆଡ଼େ, ମାନେ କେୟାରଲେସ୍ ଥିଲ କୁଆଡ଼େ, ମନ ଉଡ଼ୁଥିଲା କୁଆଡ଼େ।
ନାଇଁ ମ୍ୟାମ୍, ସେ ଜାଗାଟା ଆକ୍ଚୁଆଲି ପିସ୍ ଟିକେ ଅଛି, ସେଥିପାଇଁ ଯିବା ଆସିବା ପ୍ରୋବ୍ଲେମରେ ଟିକେ ଥଣ୍ଡାଟା ବି ହେଇଯାଇଛି।
ହଁ, ଓକେ। କିନ୍ତୁ ମୁଁ ଭାରି ଡିସଆପଏଣ୍ଟ ହେଇଗଲି। ମୁଁ I was looking forward କି ଆଜି ଗୋଟେ କିଛି ନୂଆ ଚମତ୍କାର ଗୀତ ଗୋଟେ ଆଣିବେ ରୋଶନୀ, କିନ୍ତୁ ଆଜି ସେ ଜିଙ୍ଗଟା ହେଲାନି, ସେ ମଜାଟା ହେଲାନି ଗୀତରେ, because ସ୍ୱର ଏପଟ ସେପଟ ହେଇଗଲା। ତାଳକୁ ଧରିଲ ତମେ, ଗାଇଲ, ସବୁ ଚେଷ୍ଟା କଲ ବଢ଼ିଆ ସେ ଗାଇବା ପାଇଁ, ଫିଲ୍ ଦେଇକି ବି ଗାଇଲ, କିନ୍ତୁ ସ୍ୱର ଏପଟ ସେପଟ ହେଇଗଲା ରେ। ଏନିୱେଜ୍, ମୁଁ ତୁମକୁ କହିବି that next time try to be more focused, focused ହେଇକି ଗାଅ, ସ୍ୱର ଉପରେ ନିୟନ୍ତ୍ରଣ, କଣ୍ଟ୍ରୋଲ ରଖ। ହଁ, ଜାରି ରଖ ରିୟାଜ। ଓକେ, ଉତ୍ତମ।
Thank you ma'am.
Srikanth sir,
Roshni Rekha ହେଉଛି ଗୋଟେ ପରଫର୍ମିଂ ଷ୍ଟାର। ବହୁତ ପ୍ରକାର ଅଛନ୍ତି, ଖାଲି ଗୀତ ଗାଇବା, ଆଖି ବନ୍ଦ କରି ଗୀତ ଗାଇବା, ଦୁଃଖରେ ଗୀତ ଗାଇବା, ହସିକିରି ଗୀତ ଗାଇବା ଆଉ ପରଫର୍ମ କରି ଗୀତ ଗାଇବା, ତା ଭିତରେ ଭେରାଇଟିଜ୍ ଅଛି। ତା ଭିତରୁ Roshni is one of them, ଯିଏକି ଏନ୍ଜୟ କରିକିରି, ହସିକିରି, ହସେଇକିରି, ଏନ୍ଜୟ କରିକି ସେ ଗାଉଛନ୍ତି। ମସ୍ତ ମସ୍ତ କଲନ୍ଦର ଯେମିତି ଗୀତ, ତାଙ୍କର ସିଙ୍ଗିଂ ଷ୍ଟାଇଲ୍, ଆଉ ସେଟା ଲୋକଙ୍କୁ ଭଲ ଲାଗିବ। ଯେଉଁମାନେ ଦେଖୁଛନ୍ତି ଲୋକ, ସେମାନେ କନେକ୍ଟ କରିବେ ଯେ ଗୋଟେ ମଜା ଲାଗିବ, ମଜା ଜମେଇବା। ତ ସେଥିପାଇଁ ଡେଫିନେଟଲି ସେଟା ଗୋଟେ ଆମର ଏଇ ମଞ୍ଚର ଗୋଟେ ଅଭାବ ତମେ ପୂର୍ଣ୍ଣ କରୁଛ, ବିଙ୍ଗ ଏ ପରଫର୍ମିଂ ଷ୍ଟାର। ପ୍ରାୟ କେହି ପରଫର୍ମ କରୁନାହାନ୍ତି, ସମସ୍ତେ ଷ୍ଟେଜ୍ ଏତେ ପୁରା ଫିକ୍ସ ହେଉଛନ୍ତି। ମେଲ୍ ଗାଇଥିବା ଗୋଟେ ବହୁତ ହି ଫାଷ୍ଟ ଟ୍ରାକ୍, ଆଉ ଫାଷ୍ଟ ଟ୍ରାକ୍ରେ ଗାଇବାକୁ ହେଲେ ତାକୁ ସୁରଟାକୁ ମାନେ ସେଇଟା କଣ୍ଟ୍ରୋଲରୁ ତ ବହୁତ କଷ୍ଟ, ତାକୁ ଧରିବାକୁ ପଡ଼ିବ, କଣ୍ଟ୍ରୋଲ ନହେଲେ ତ ପଳେଇବ। ଏମିତି ଜମେଇବା ପାଇଁ, ଷ୍ଟେଜ୍ ଜମେଇବା ପାଇଁ, ମଜା ନେବା ପାଇଁ, ମଜା ଦେବା ପାଇଁ it's okay, କିନ୍ତୁ ଗୀତରେ କ୍ୟାରିୟର କରିବା ପାଇଁ, ଆଗକୁ ଯିବା ପାଇଁ ସୁରକୁ ରଖିବାକୁ ପଡ଼ିବ ହାତରେ, କଣ୍ଟ୍ରୋଲରେ। ଯେଉଁଟା ସୁର କଣ୍ଟ୍ରୋଲ ଖସିଗଲା, ବାକି ସବୁ ଠିକ୍ ଥିଲା, କିନ୍ତୁ ବେସିକ୍ ଯେଉଁ ସୁରଟା ନା, ଯେ ସେଇଟା ନଥିବ ତମେ ବେଶୀ ଆଗକୁ ଯାଇପାରିବନି। ଗୋଟେ ଜାଗାରେ ଫିକ୍ସ ରହିଯିବ। ତମେ କାହିଁ ଫିକ୍ସ ରହିବ? ଆଗକୁ ବି ତମକୁ ଯିବାର ଅଛି। ତମର ଇଏ ବି ଥାଉ ଯେଉଁଟା ତାଙ୍କ ପାଖରେ ନାହିଁ, ଆମ ପାଖରେ ଏଇଟା ବି ଅଛି। ଆଉ ଯିଏ ସୁର ଟିକେ ଆଡ଼୍ କରିଦେବା, ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରି ଗୋଟେ ବଢ଼ିଆ ପରଫର୍ମିଂ ସାଇନିଂ ଷ୍ଟାର କି ବାହାରିବା, ଆଉ କ'ଣ ନା କ'ଣ?
ଆଜ୍ଞା ସାର୍।
ହଁ, thank you.
Thank you sir.
Ipsita,
ବିଲକୁଲ ମୁଡ୍ ଖରାପ କରନ୍ତୁନି।
ନାଇଁ।
ହଁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you ma'am.
ହସୁଛନ୍ତି, ଆହୁରି ବେଶୀ ସୁନ୍ଦର ଲାଗୁଛନ୍ତି। ଏତେ ସୁନ୍ଦର ସେ କାହା ପାଇଁ ସଜ ହେଇକି ଆସିଛନ୍ତି? ଆମେ ଗୀତ ଆଡ଼ିକି ଆଉ ଟିକେ ପରେ ଯିବା। ଏତେ ସୁନ୍ଦର ସେ କାହା ପାଇଁ ସଜ ହେଇଛନ୍ତି? ଆରେ ଆରେ, ଯାଅ, ଅନେଷ୍ଟ ଆନ୍ସର। ସେଇ ଅନେଷ୍ଟିଟା ଗୀତରେ ମଧ୍ୟ ରହିବା ଦରକାର। ଏତେଟା ଭୁଲ ହବନି, କାରଣ ଆମେ ଯେତେବେଳେ କନସେନ୍ଟ୍ରେଟ୍ କରୁ, ଫୋକସ୍ଡ ରହୁ କୌଣସି ଜିନିଷରେ, ସେଇ ଜିନିଷରେ ହିଁ ଧ୍ୟାନ ରହେ ଯେତେବେଳେ, ଭୁଲ ବହୁତ କମ୍ ହୁଏ। ପୂର୍ବ ପରଫର୍ମାନ୍ସ ତ ମୁଁ ତ ଜାଣିନି, କିନ୍ତୁ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଶୁଣିଲି, ମୋତେ ଆପଣଙ୍କ ଭଏସ୍ ବହୁତ ଭଲ ଲାଗୁଛି। ନୋ ଡାଉଟ୍, ବହୁତ ବଢ଼ିଆ ପରଫର୍ମର ଆପଣ। ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ ଆପଣଙ୍କ ପରଫର୍ମାନ୍ସ ଯେଉଁ ଲେଭେଲର ଥିଲା, ନିଶ୍ଚିନ୍ତ ଭାବରେ ଆଜି ଟିକେ କମ୍ ରହିଲା ମୁଁ ଭାବୁଛି।
ଆଜ୍ଞା, ମୁଁ ବି ସେଇଟା ଫିଲ୍ କରିପାରୁଛି।
ହଁ, ଯଦି ସେଟା ଫିଲ୍ କରିପାରୁଛନ୍ତି, ମୁଁ ଆଶା କରିବି କି ନେକ୍ସଟ ଏପିସୋଡ଼କୁ ଆପଣ ଯେମିତି ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବେ। ହଁ, ଠିକ୍ ଅଛି। ଆଉ ଏଇ ଯେଉଁ କନଫିଡେନ୍ସଟା, ଏଇ ଯେଉଁ ସ୍ମାଇଲ୍ଟା ସବୁବେଳେ ମୁହଁରେ ଥିବା ଦରକାର।
ଆଜ୍ଞା।
ହଁ, okay, God bless you.
Thank you.
thank you ଜଜେସ୍ and thank you madam. ଦେଖିବା ରେଜଲ୍ଟ କ'ଣ ଆସୁଛି।
Thank you.
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।